Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ଚାଷୀ ମହଲ ରେ ଉଦବେଗ। ରାଜ୍ୟର ବିଭିନ୍ନ ପ୍ରାନ୍ତ ଭଳି ସିନାପାଲି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅମଳ ପରେ ଏବେ ଚାଷୀ କୂଳ କିଣାବିକାରେ ଲାଗି ପଡ଼ିଥିବା ବେଳେ ଅଦିନିଆ ବର୍ଷା ସାଜିଛି କାଳ। ଖୋଲା ଆକାଶ ତଳେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଥିବା ବେଳେ ଅଦିନିଆ ବର୍ଷାରେ ଭିଜୁଥିବା ଧାନ ଦେଖି ଚାଷୀଙ୍କ ନିଦ ହଜିଯାଇଛି।
ତମେ ନିଜେ ଦଉଛ?
ଏମିତିକି ସିନାପାଲି, କେନ୍ଦୁମୁଣ୍ଡା, ଗମ୍ଭାରୀଗୁଡ଼ା, କାମପୁରର ମଣ୍ଡିରେ ଅଦିନିଆ ବର୍ଷାରେ ଧାନ ଭିଜୁଥିବାର ଦେଖିବାକୁ ମିଳିଛି। ହେଲେ ଧାନ କିଣୁଥିବା ମିଲର ଦେଖାନାହିଁ। ଧାନ ବର୍ଷାରେ ଭିଜୁଥିଲେ ମଧ୍ୟ କୌଣସି ମିଲର ଧାନ ଘୋଡ଼ାଇବା ପାଇଁ ଦରିଟିଏ ମଧ୍ୟ ଦେଉନାହାନ୍ତି। ଆଉ ଧାନ ଓଜନ କରିଲା ବେଳେ ଗୋଟେ ପ୍ୟାକେଟ୍ ପ୍ରତି 6 କେଜିର କଟନୀ ଛଟନୀ କରୁଛନ୍ତି ଓ ଭିଜିଥିବା ଧାନକୁ ମଧ୍ୟ ପ୍ୟାକେଟ୍ ପ୍ରତି 1 କେଜି କାଟୁଥିବାର ଅଭିଯୋଗ ହେଉଛି। ଏହା ସହିତ ଚାଷୀଙ୍କଠାରୁ ଧାନ ପ୍ୟାକେଟ୍ ନେଇ ମିଲର୍ସମାନେ ପକେଟ୍ ଫେରାଇବା ନେଇ ନାରାଜ ହେଉଛନ୍ତି।
3 କେଜି କାଟିବି ବୋଲଛନ୍ ଆଜ୍ଞା।
3 କେଜି କାଟୁଛନ୍ ନି, କାଟବି ବୋଲଛନ୍ କି କାଟଲେ ନା?
ନାଇଁ କାଟବାର୍।
ତିନ କାଟମୁ ବୋଲଛନ୍?
ହଏ।
ହଁ, ବୋରା ରିଟର୍ନ କରୁଛନ୍?
ନାଇଁ।
ହଁ, ବୋରା ରିଟର୍ନ ନି କରବା?
ହଏ।
ଆର୍ ତମକେ କାଣା ତାଲପତ୍ରୀ ଫାଲପତ୍ରୀ ଢାବଲା ଲାଗି କିଛି ଦେଲା କି ବର୍ଷା ପାଣି ନେ?
ନେଇ ଦିଏ ଆଜ୍ଞା, ଯେ ଆମେ ଯେନ୍ତା କରିବି ଚେଷ୍ଟା କରି ଢାବନୁ।
ଓ, ତମର ତି ଢାବଲ ତ?
ହଏ।
କାଇଁଛନ୍ ଆଜ୍ଞା?
ଏଟା କେନ୍ଦୁମୁଣ୍ଡା।
ହଁ, ଆପଣର କେତେ କାଟୁଛନ୍ ଆଜ୍ଞା କଟନୀ ଛଟନୀ?
6 କେଜି କାଟିବି ବୋଲୁଛନ୍।
ମଣ୍ଡିକେ ଆଣିଛୁ, ବର୍ଷା ହେଲା, କେତେ ପୁରା ଭିଜି ଯାଇଛି।
କାଣା ବୋଲଛନ୍, ବସ୍ତା ଭିଜିছে ଯେ?
ଭିଜିଗଲା, ବସ୍ତାକେ ଚେଞ୍ଜ କରବା ଲାଗି କହୁଛନ୍।
କେନ୍ କହୁଛେ?
ଯାଇନଗର।
ମିଲର୍ସ। ଓ, ତାର ମାନେ ଭଜଲା ବିସ୍ତା କେ ନେଇ ବୋଲଛନ୍, ଚେଞ୍ଜ କରିଦେ ବୋଲଛନ୍।
ଚେଞ୍ଜ କରିଦେବ।
ତମକୁ ତ ବସ୍ତା ରିଟର୍ନ ନାଇଁ କରବାର? ନାଇଁ କରବାର। ବର୍ଷା ତ ଜାଗା ଆପଣ କାଣା ଜରି ଫରି ଦଉଛନ୍ କେ ମଣ୍ଡି ବାଲେ? ଦଉଛନ୍। ବସ୍ତା ରିଟର୍ନ କରୁଛନ୍? ବସ୍ତା ରିଟର୍ନ ନାଇଁ କରବାର। ଓହୋ।
ଦେଲେ ମେସେଜ କାଟିଦେଲା ପରେ ଫେର 15 ଦିନ ପରେ ଆର୍ 4-5 ଦିନ ଗଲା ପରେ ମେସେଜ ଆସିଲା। ତାପରେ ଏନ୍ତା ପଡ଼ିଛେ ଧାନ, ମିଲର୍ସ ବି ଠିକ ହିସାବରେ ଆସିକରି ଗାଡ଼ି ଆଣିକରି ଧାନ ନେଇ ଉଠେବାର ରହିଯାଉଥିଲା। 24 ଦିନ ହେଲା ଧାନ ରହିଛେ, କିନ୍ତୁ ଆଜ ମିଲର୍ସ ଆସିଛେ ଆର କଟିଂ ତ ଚାଲିଛେ ଏଠାନେ 4, 5, 6, 7 ଯାହାକେ ଯେନ୍ତା ଆସିଲା ହେନ୍ତି। ତାପରେ ବସ୍ତା ଭିଜିଗଲା, ବସ୍ତାକେ ବି ସେମାନେ ନେଇ ନ ବୋଲୁଛନ୍ ଆରୁ ଚାଷୀକେ ଅସୁବିଧାରେ ପକଉଛନ୍।
ବସ୍ତା ରିଟର୍ନ କରୁଛନ୍ କି?
ବସ୍ତା ରିଟର୍ନ ନେଇ ଦେବାର।
ଆପଣଙ୍କ ବସ୍ତା ଦଉଛନ୍?
ନା, ବସ୍ତା ଆମର ନିଜର ଦଉଛନ୍।
କଣ ଟିକେ।
ଯେନ୍ତା ବସ୍ତା ତ ଓଦା ହେଇଛେ, ସେ ବସ୍ତା ଓଦାଟାକେ ସେଥିଲାଗି ନୂଆ ବସ୍ତା ଆଣିଛନ୍ ମିଲର, ଚେଞ୍ଜ କରି ଦିଆହଉଛି।
ଯେ ଅଭିଯୋଗ ଅଛି ଯେ ଆଜ୍ଞା ମିଲର ତ ବସ୍ତା ନାଇଁ ଦେବାର ବୋଲି ଅଭିଯୋଗ ଅଛି ନା?
ମିଲର ବସ୍ତା ଯେନ୍ ଚାହୁଁଛେ ବସ୍ତା ଦିଆ ହଉଛେ। ବସ୍ତା ଲାଗି
ଆର 6-6 କିଲୋ, 5-5 କିଲୋ କାଟା ହଉଛି।
ସେଟା ଚାଷୀ ନିଜେ ସେ ମାନେ କାଟିକରି ଯେନ୍ ଖରାପ ଧାନ ଯେନ୍ତା ମଣ୍ଡିରେ ଏଫିକ୍ୟୁ ଧାନ ନେଇଛି ଆର୍ ବିକ୍ରି ହେବାର ଯୋଗ୍ୟ ନେଇଛି, ସେ ଧାନ ମାନେ ସେମାନେ ଆଣିଛନ୍ ଫେରସ୍ତ ନେବାର ଜାଗାରେ ଫେରସ୍ତ ଆମେ ନେଇନୁ ଆର୍ ସେମାନେ ନିଅ ନା କାଟିକରି ବୋଲୁଛନ୍ ଚାଷୀମାନେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.